ହ୍ୟାଲୋ ହେ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭଲି ଗାର୍ଲ ୱିଥ୍ ମାମାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆଜି କ'ଣ? ଆଜି ହେଉଛି ରିପବ୍ଲିକ୍ ଡେ, ମାନେ ଗଣତନ୍ତ୍ର ଦିବସ। ଆଜକୁ ଆମ ଦେଶକୁ 75ତମ ବର୍ଷ ପୁରିଲା। ମୋର ଏଇ ଦେଶ ପାଇଁ ଶହୀଦ ହୋଇଥିବା ସବୁ ବୀର ପୁରୁଷମାନଙ୍କୁ ମୋର ଦିଲ ସେ ସାଲ୍ୟୁଟ୍। ସବୁ ବୀର ପୁରୁଷଙ୍କ ମାନଙ୍କ ପାଇଁ ଆଜି ଆମ ଦେଶ ସ୍ୱାଧୀନ ହୋଇପାରିଛି। ଆମେ ସମସ୍ତେ ଆଜି ଶାନ୍ତିର ନିଦ୍ରାରେ ଶୋଇପାରୁଛୁ। ତ ଫ୍ରେଣ୍ଡସ୍, ମୋ ସାଥିରେ ସମସ୍ତେ ଏକାଠି ହୋଇକି ଏକା ସ୍ୱରରେ କୁହନ୍ତୁ, ବନ୍ଦେ ମାତରମ୍। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମ ବାଜପୁର ସ୍କୁଲରେ କେମିତି କ'ଣ ପାଳନ ହେଉଛି ରିପବ୍ଲିକ୍ ଡେ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲ ସହ ଯୋଡ଼ି ହୋଇକି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ
ଅବସରପ୍ରାପ୍ତ ଶିକ୍ଷକ, ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ, those who are present in the dais, dearest ଦାୟିତ୍ୱ ଅଛି। ଶିକ୍ଷକ ଶିକ୍ଷିକା ମାନଙ୍କର ବି ଗୁରୁ ଦାୟିତ୍ୱ ଅଛି, ବରିଷ୍ଠ ବ୍ୟକ୍ତିତ୍ୱ ମାନଙ୍କର ବି ଗୁରୁ ଦାୟିତ୍ୱ ଅଛି। ଆମେ ସମସ୍ତେ ମିଶିକିରି, ଆମେ କେହି କାହାଠାରୁ ଅଲଗା ନୁହେଁ। ଇଏ ତ ଆମ ଗଣତନ୍ତ୍ର। ଆମର ଭିନ୍ନତା ଭିତରେ ବି ଏକ
ପିଲାମାନେ ତାଙ୍କର ନୃତ୍ୟ ଗୀତରେ ଆମର ଗହଣରେ ଉପସ୍ଥିତ ଥିବା ଅତିଥିମାନଙ୍କୁ ମୋହିତ କରିବେ। ସର୍ବପ୍ରଥମେ ଆମ ଅନୁଷ୍ଠାନର ଛାତ୍ରୀ ସିପ୍ରା ସିଂ ଦାସ ନେଇ ଆସିବେ।
ସପନେ ଆସିଛି ହାଇ।
ବରିଷ୍ଠ ବିଭାଗରୁ ବ୍ୟକ୍ତିଗତ ପରିଚ୍ଛନ୍ନତାରେ ପ୍ରଥମ ପୁରସ୍କାର ପାଇଛନ୍ତି। ମୁଁ ଅନୁରୋଧ କରିବି କଳା ସାର୍ଙ୍କୁ ଏ ପୁରସ୍କାର ପ୍ରଦାନ କରିବା ପାଇଁ। ସାଇ ପ୍ରକାଶ ବେହେରା କନିଷ୍ଠ ବିଭାଗର ବ୍ୟକ୍ତିଗତ ପରିଚ୍ଛନ୍ନତାରେ ପ୍ରଥମ ପୁରସ୍କାର ପାଇଛନ୍ତି। ମୁଁ ଅନୁରୋଧ କରିବି କଳା ସାର୍ଙ୍କୁ ଏ ପୁରସ୍କାର ପ୍ରଦାନ କରିବା ପାଇଁ। ଜ୍ୟୋତ୍ସ୍ନାରାଣୀ ସେଠୀ କନିଷ୍ଠ ବିଭାଗର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଅନୁରୋଧ କରିବି ପ୍ରେସିଡେଣ୍ଟ ସଂଗ୍ରାମ କେଶରୀ ପୃଷ୍ଟି ଏ ପୁରସ୍କାର।